ସାଇଙ୍କ ବେଡରୁମ୍ କୋଉ ପଟେ କେଜାଣି? ସାଇ କେତେ ଶାନ୍ତିରେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରି ନିଦରୁ ଉଠେଇବା ଠିକ୍ ହବନି।
ତମେ ଏଠି କଣ ପାଇଁ ଏଠିକି ଆସିଛ? ମୋ ରୁମରେ ତମର କାମ କଣ? କଣ ତମ ପାଖରେ ଲଜ୍ଜା ବୋଲି କିଛି ନାହିଁ? ଜଣେ ବିବାହିତା ସ୍ତ୍ରୀ ହେଇ ରାତି ଅଧରେ ଗୋଟେ ପରପୁରୁଷ ପାଖକୁ ଚାଲି ଆସିଲ କେମିତି? ଏକଥା ତମ ସ୍ୱାମୀ ଜାଣିଛି? ମୁଁ ତ ବିଶ୍ୱାସ କରିପାରୁନି, ନିଜ ସ୍ୱାମୀ ଇଞ୍ଜୋର୍ଡ ଅଛି ବୋଲି ଏମିତି ଗୋଟେ ଲଜ୍ଜାହୀନ ଷ୍ଟେପ୍ ତମେ ନେଇପାରିଲ, କିନ୍ତୁ ସମାଜ ଆଖିରେ ଏଟା ନାରୀ ପାଇଁ ଗୋଟେ କଳଙ୍କ। ତମେ ପୁଣି ସେଇ କାମ।
Yes, possible. ତମ ଭଳି ଝିଅମାନଙ୍କ ପାଇଁ ଏଇଟା ପସିବୁଲ, ସେ କଥା ମୁଁ ଭୁଲି ଯାଇଥିଲି। ତମ ସ୍ୱଭାବର ଝିଅମାନେ କିଛି ବି କରିପାରନ୍ତି। ଆଉ ତମ ଏ ପ୍ରକୃତ ଚେହେରାଟା ଏବେ ମୁଁ ଜାଣିସାରିଛି। ସି, ଶୁଣ, ତମ ପାଖରେ ଲାଜ ନଥାଇପାରେ, କିନ୍ତୁ ମତେ ଏବେ ବହୁତ ଲାଜ ଲାଗୁଛି। ସୋ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ। ଏ ଶୁଣ, ଏମିତି ଭୁଲ ଯେମିତି କେବେ ବି ନ କର, ଯାଅ ଏଠୁ। ଏ ଫଟୋକୁ ମୁଁ ମୋ ପାଖରେ କାହିଁକି ରଖିଛି ଜାଣିଛ? ତମେ ଯୋଉ ମୋ ପ୍ରତି ବିଶ୍ୱାସଘାତକତା କରିଛ ତାକୁ ମନେ ପକେଇବା ପାଇଁ। ଆଉ ୟାକୁ ସବୁଦିନ ଦେଖି ଦେଖି ମୋ ମନରେ ଥିବା ତମ ପ୍ରତି ଘୃଣା ଭାବକୁ ବେଶୀ ବଢ଼େଇବା ପାଇଁ।
ସାଇ ଯାହା ବି କହୁଛନ୍ତି କୁହନ୍ତୁ, ଏମିତି କିଛି କହିଲା ପରେ ହୁଏତ ତାଙ୍କ ମନ କିଛିଟା ହାଲକା ହେଇଯିବ।
What the hell! ଏତେ କଥା ଶୁଣିଲା ପରେ ବି ତମେ ଏଠି ଚୁପଚାପ ହେଇକି ଠିଆ ହେଇଛ, କିଛି କହୁନ କି ଯାଉନ? କ'ଣ ଚାହୁଁ ତମେ? କ'ଣ କହିବାକୁ ଆସିଛ ଏଠି? Tell me!
ମୁଁ ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ପ୍ଲିଜ। ଥରେ ତମ କଥା ଶୁଣିଥିଲି ଆଉ ବିଶ୍ୱାସ କରିଥିଲି, ଆଉ ସେ ବିଶ୍ୱାସର ସୁଯୋଗ ନେଇ ତମେ ମତେ ବୋକା ବନେଇଦେଲ। ନାଇଁ ଶ୍ରଦ୍ଧା, ସେ ସୁଯୋଗ ମୁଁ ଆଉ ତମକୁ ଦେବିନି। ଭଲରେ କହୁଛି ଶ୍ରଦ୍ଧା, ତମେ ଚାଲିଯାଅ, ଚାଲିଯାଅ ଏଠୁ। ଶ୍ରଦ୍ଧା, ତମେ ଚାଲିଯାଅ ଏଠୁ।
ନାଇଁ ସାଇ, ମୁଁ ତମକୁ କିଛି କହିବାକୁ ଆସିଛି ଯାହା ତମେ ଜାଣିବା ଦରକାର। ମୁଁ ତମକୁ ସେ କଥା ନ କହିବା ଯାଏ ମୁଁ ଏଇଠୁ ଯିବିନି।
ଠିକ ଅଛି, ଯାହା କହିବାର ଅଛି ଶୀଘ୍ର କୁହ, ଆଉ ଯେତେ ଶୀଘ୍ର ପାରୁଛ ଏଠୁ ତମେ ଚାଲିଯାଅ। କ'ଣ କିଛି କହୁନ କାହିଁକି?
ତମେ ଏଇଠୁ ଚାଲିଯାଅ। I mean, ଏ ଦେଶ ଛାଡ଼ି ଚାଲିଯାଅ।
କ'ଣ ଭୟରେ? ଫର୍ your kind information, ମୁଁ କାୱାର୍ଡ ନୁହଁ। ତମେ କହିଦେଲେ ମୁଁ ମୋ ଘର ଛାଡ଼ି ଦେଶ ଛାଡ଼ି ଚାଲିଯିବି। ଏ କଥା ଭାବିଲ କେମିତି?
ସାଇ ପ୍ଲିଜ, ବୁଝିବାକୁ ଚେଷ୍ଟା କର। ଏଇଟା ହିଁ ଏକମାତ୍ର ସଲ୍ୟୁସନ। କାହିଁକି ନା ତମ ଜୀବନ ପ୍ରତି ବିପଦ ଅଛି।
ଆରେ ଏମିତି କିଛି କୁହ ଯାହା ମୁଁ ଜାଣିନି।
ସାଇ ପ୍ଲିଜ, ମୋ କଥାକୁ ତମେ ହାଲକା ଭାବରେ ନିଅନି। I am serious, ମୁଁ ଜୋକ୍ କରୁନି।
ଆରେ ମୋ ଲାଇଫଟା ବି ଜୋକ୍ ପାଲଟି ଯାଇଛି, ସେଥିପାଇଁ ତମକୁ thanks, thanks to you.
ଏଇ, ଏସବୁ ବନ୍ଦ କର। ଶ୍ରଦ୍ଧାର ଅନ୍ୟ କିଛି ବଡ଼ କାମ କରିବାକୁ ଅଛି, ସେଥିପାଇଁ ଏସବୁ କାମ ତମେ କର। ନେ ଆଳତି ନେ। କାମିନୀ ନେ, ଏ ନେ ପା କହିଲି, ଆଳତି ନେ ଆଉ ଅନ୍ୟମାନଙ୍କୁ ଦେ। ଚାଲ ଯା। କ'ଣ ଶ୍ରଦ୍ଧା, ରେଡି ତ? ଆଜି ଦିନଟା ତୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେଇଟା ତୁ ଭଲ ଭାବରେ ଜାଣିଛୁ। ଆଜି ଗୁଡ଼ି ସୂତା ତୁ ଧରିବୁ, କାହିଁକିନା ବିବେକ ଜାଗାରେ ଆଜି ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ଭାଗ ତୁ ନେବୁ। ଆଉ ଗତ ବର୍ଷ ଭଳି ଆମର ଏ ବର୍ଷ ବି ଏ ପ୍ରତିଯୋଗିତା ଜିତିବା ଦରକାର। ନେ ଧ।
ଚେଷ୍ଟା କରିବି।
ଚେଷ୍ଟା, ଖାଲି ଚେଷ୍ଟା କରି ଏ ପ୍ରତିଯୋଗିତା ଜିତିଗଲେ ଚଳିବନି। ତୁ ଯେ ଘରର ପ୍ରକୃତ ବୋହୂ, ସେ କଥା ସାଇକୁ ମାରି ତତେ ପ୍ରମାଣ କରିବାକୁ ହବ। ତୁ କେମିତି କ'ଣ କରିବୁ ସେ ପ୍ଲାନ୍ ମୁଁ କରିସାରିଛି। ଯେତେବେଳେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହୁଏ, ସେତେବେଳେ କୌଣସି ନା କୌଣସି ଗୋଟେ ଗୁଡ଼ି ଜଣକର କଟେ, ଆଉ ତାକୁ ଧରିବା ପାଇଁ ଦି ପରିବାରର ମୁଖ୍ୟ ଦୌଡ଼ନ୍ତି। ଆଜି ବି ସେମିତି ହବ। ଯେତେବେଳେ କାହାର ଗୁଡ଼ି କଟିବ, ସେତେବେଳେ ତୁ ଆଉ ସାଇ ଦି ଜଣ ଯାକ ସେ ଗୁଡ଼ି ଆଣିବା ପାଇଁ ଦୌଡ଼ିବ, ଆଉ ସେଇ ସମୟରେ ତମେ ଦି ଜଣ ଏକା ଥିବ, ତମ ଛଡ଼ା ଆଉ କେହି ବି ନଥିବେ। ଆଉ ସେଇ ସମୟ ହିଁ ତୋ ପାଇଁ ସୁବର୍ଣ୍ଣ ସୁଯୋଗ ହବ ସାଇକୁ ମାରିବା ପାଇଁ।
ଓଇ, ପରସ୍ପରକୁ ନ ଚାହିଁ ଗୁଡ଼ିକୁ ଚାହଁ।
ମା, ମା, ଟିକେ ପାଣି ପିଇ ଦଉନାହାନ୍ତି।
ଦେଖିପାରୁନୁ, ମୁଁ ଦି ହାତରେ ନଟେଇ ଧରିଛି।
ମା, ମୁଁ ଷ୍ଟ୍ର ଆଣିଛି, ନିଅନ୍ତୁ ନିଅନ୍ତୁ, ପିଇ ଦିଅନ୍ତୁ, ନିଅନ୍ତୁ ନିଅନ୍ତୁ। ଆଉ ପିଇବେନି? ମା, ମୁଁ କିଛି କହିବା ପାଇଁ ଚାହୁଁଥିଲି। କଥା କ'ଣ କି ମା, ମୋତେ ଲାଗୁଛି ଶ୍ରଦ୍ଧା ବୋଧେ ସାଇକୁ ମାରିପାରିବନି, କାହିଁକି ନା ମୋତେ ତ ଶ୍ରଦ୍ଧାକୁ ଦେଖି ଲାଗୁଛି ସାଇ ପ୍ରତି ତାର ଦୁର୍ବଳତା ଆରମ୍ଭ ହେଇଗଲାଣି, ମାନେ ପ୍ରେମ।
ସେ ଫାଲତୁ କଥାବାର୍ତ୍ତା କରି ମୋ ମୁଣ୍ଡ ଗରମ କରନି, ଯା ଏଠୁ।
ମା, ଆପଣ ସିନା ମୋ ଉପରେ ଖାଲି ରାଗୁଛନ୍ତି, ହେଲେ ମୋତେ ଯାହା ଦେଖାହେଲା ମୁଁ ଆପଣଙ୍କୁ ସେଇ କଥା ହିଁ କହିଲି।
ତୁ ଭୁଲ କହୁଛୁ। ଶ୍ରଦ୍ଧା ତା ମର୍ଯ୍ୟାଦା କ'ଣ ଜାଣିଛି। ଏ ଧ, ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଶ୍ରଦ୍ଧା ଏତେ ସବୁ କଥା ସହି ଏ ଘରେ ପଡ଼ି ରହିଛି କାହିଁକି? କାହିଁକି ଏ ଘର ଛାଡ଼ି ଚାଲି ଯାଉନି?
ମା, ଶ୍ରଦ୍ଧାର ଭୟ, ଜୀବନ ପ୍ରତି ଭୟ। ଆମ ଘର ଛାଡ଼ି ଚାଲିଗଲା ପରେ ତା ଜୀବନ ସରିଯିବ। କାହିଁକି ନା ମା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚି ନାହାନ୍ତି।
ହଁ, ଏଇଟା ତ ସତ। ଆଉ ମୁଁ ଏକଥା ବି ଜାଣିଛି ଯେ ମୋ ନତିଆ ସାଙ୍ଗରେ ଶ୍ରଦ୍ଧା, ଶ୍ରଦ୍ଧା ଢିଲା ଦେ, ମୋ ନତିଆ ସାଙ୍ଗରେ ଶ୍ରଦ୍ଧାର ବାହାଘର ହେଇନି ବୋଲି ଯେପର୍ଯ୍ୟନ୍ତ ଶ୍ରଦ୍ଧା ନ ଜାଣିଛି, ସେ ପର୍ଯ୍ୟନ୍ତ ସେ ଘର ଛାଡ଼ି କୁଆଡ଼େ ବି ଯିବନି। ଆଉ ମୋ କଥା ମାନି ସେ ସଧବା ବୋହୂର ଅଭିନୟ କରୁଥିବ। ଛାଡ଼।
ସେ ସତଟା ଶ୍ରଦ୍ଧା ତା ଜୀବନ ସାରା କେବେ ବି ଜାଣିପାରିବନି, ଆଉ ତା ଜୀବନ ସାରା ସେ ଆମ ଘରେ ଚାକରାଣୀ ହେଇ ପଡ଼ି ରହିବ, ଆମ କଥାରେ ଉଠ ବସ ହବ।
ତମକୁ ମୋର ତମେ ସତ କୁହ, ମତେ କ'ଣ ଲୁଚଉଛ? ବାପା ସାଇ ବିଷୟରେ ତମ ସହିତ କ'ଣ କଥା ହଉଥିଲେ?
ସାଇର ଜୀବନ ପ୍ରତି ବିପଦ ଅଛି। ଆମକୁ ଖବର ମିଳିଛି ସେ ଦେବୀକାରାଣୀ ପରିବାର ଆଜି ସାଇ ଉପରେ ଆଟାକ୍ କରିପାରନ୍ତି। ଚିନ୍ତା କରନି, ସେ କଥା ଶୁଣିଲା ପରେ ସାଇର ପ୍ରୋଟେକ୍ସନ୍ ପାଇଁ ମୁଁ ଅଧିକ ବଡ଼ିଗାର୍ଡ଼ର ବ୍ୟବସ୍ଥା କରିଛି, ଆଉ ସେମାନେ ସାଇ ଉପରେ ନଜର ରଖିଛନ୍ତି। ଲକ୍ଷ୍ମୀ, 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 ନିଜକୁ ସମ୍ଭାଳ। ଏମିତି ହେଇ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କର ନାହିଁ, ଯାହାକି ସାଇ ପାଇଁ ଠିକ୍ ନୁହଁ।
ତମେ ସବୁ ଜାଣିବି କ'ଣ ପାଇଁ କିଛି କରୁନା? ଖାଲି ବଡିଗାର୍ଡ ରଖିଦେଲେ କ'ଣ ହେଇଗଲା?
କ'ଣ ଆଉ କରିଥାନ୍ତି ଲକ୍ଷ୍ମୀ? ଏଇ କମ୍ପିଟିସନକୁ ନ ଆସିବା ପାଇଁ ସାଇକୁ କେତେ ଥର ବୁଝେଇଲି, କିନ୍ତୁ ସେ ମୋ କଥା ଶୁଣିଲାନି। ତଥାପି ତମେ ବ୍ୟସ୍ତ ହୁଅନି। ସାଇର ସୁରକ୍ଷା ପାଇଁ ଯାହା ବି କିଛି ଦରକାର ତାର ବ୍ୟବସ୍ଥା ମୁଁ କରିଛି। ଚାହିଁଲେ ବି ସାଇର କେହି କିଛି କ୍ଷତି କରିପାରିବେନି।
କେମିତି କହିପାରୁଛ କେହି କିଛି କରିପାରିବେନି ବୋଲି? ଏବେ ଯଦି ସାଇ ଉପରେ ଆଟାକ୍ କରନ୍ତି? ଦେଖ, ସାଇ ଆମ ଆଖି ଆଗରେ ନାହିଁ, ଗୁଡ଼ି ଆଣିବାକୁ ଯାଇଛି।
ତମେ ଠିକ୍ ଅଛ ତ? ଏବେ ଚାଲିପାରିବ ତ?
ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ତମେ ଏଇଠୁ ଯାଅ ସାଇ, ଯାଅ, ଗୁଡ଼ି ଖୋଜିବ। ତମର ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ମତେ ମୋ ବାଟରେ ଛାଡ଼ିଦିଅ। ମୁଁ ଏମିତି କଷ୍ଟ ପାଇବା ଦରକାର, ଏଇଟା ମୋ ପ୍ରାପ୍ୟ। ଆଉ ତମେ ବି ଏ କଥା ଜାଣିଛ।
ମୁଁ ଜାଣିଛି, ତମ କଥାରେ ମୁଁ ଏକମତ। ତମେ କିନ୍ତୁ ଯାହା କରିଛ, ତମ ପନିଶମେଣ୍ଟ ପାଇବା ନିହାତି ଜରୁରୀ। ମୁଁ କିନ୍ତୁ ସୁବିଧାବାଦୀ ମଣିଷ ନୁହଁ, ଯିଏକି ବାଜି ଜିତିବା ପାଇଁ ଅନ୍ୟର ଦୁର୍ବଳତାର ସୁଯୋଗ ନିଏ।
ତମେ ତାହେଲେ କ'ଣ କହିବାକୁ ଚାହଁ? ମୁଁ ତ ଆଉ ଗୋଟେ ପାଦ ବି ଆଗକୁ ଯାଇପାରିବିନି। ଆମେ ଦି ଜଣ କ'ଣ ଏମିତି ଏଇଠି ଠିଆ ହେଇଥିବା? କ'ଣ ତମେ ଚାହଁ?
Don't worry, ହାତ ଧର। ଥରେ ହାତ ଧରି ହାତ ଛାଡ଼ିଦେବା ସେ ଅଭ୍ୟାସ ମୋର ନାହିଁ।